କ୍ରିକେଟରୁ ଅବସର ନେଲେ ବିରାଟ, ଆଉ ଖେଳିବେନି କୋହଲି। କ୍ରିକେଟ ମଇଦାନରେ ଆଉ କିଙ୍ଗ କୋହଲିକୁ ଦେଖିବାକୁ ମିଳିବ ନାହିଁ। କେତେବେଳେ ରନ୍ ମେସିନ୍ ତ କେତେବେଳେ ଚେଜ୍ ମାଷ୍ଟର ଏବଂ କେତେବେଳେ ପୁଣି ଥରେ ମଡର୍ଣ୍ଣ ମାଷ୍ଟର, ଆଉ ମଇଦାନରେ ଦେଖିବାକୁ ମିଳିବ ନାହିଁ। ଦୀର୍ଘ 12 ଘଣ୍ଟା ଚିନ୍ତା କରିବା ପରେ ଶେଷରେ ଗତକାଲି ଟେଷ୍ଟ କ୍ରିକେଟରୁ ସମ୍ପୂର୍ଣ୍ଣ ରୂପେ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ଏହି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି ଏବଂ ଭାରତର ଦିଗ୍ଗଜ ଖେଳାଳିମାନେ କହୁଛନ୍ତି, ଏମିତି କାହିଁକି ନିଷ୍ପତ୍ତି ନେଲେ ରନ୍ ମେସିନ୍ ବିରାଟ କୋହଲି? ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ବିରାଟ କୋହଲି କ'ଣ ଆହୁରି ଖେଳିବାର ଥିଲା? ବିରାଟ କୋହଲିଙ୍କର ଟେଷ୍ଟ ଜୀବନୀ ଦେଖିବାକୁ ଗଲେ ଟେଷ୍ଟ କ୍ରିକେଟରେ 9000ରୁ ଉର୍ଦ୍ଧ୍ୱ ରନ୍ ଏବଂ 30ଟି ଶତକ ଏବଂ ସର୍ବୋଚ୍ଚ ସ୍କୋର ହେଉଛି ଟେଷ୍ଟ କ୍ରିକେଟରେ 254। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। କ୍ରିକେଟ ଜଗତରୁ ଆସିଲା ଏକ ଦୁଃଖଦାୟକ ଖବର। ଭାରତର ମେରୁଦଣ୍ଡ ତଥା ବିଶ୍ୱର ତୁଫାନୀ ବ୍ୟାଟର ତଥା ଭାରତର ରନ୍ ମେସିନ୍ ବିରାଟ କୋହଲି ଗତକାଲି ଅବସର ଘୋଷଣା କରିଛନ୍ତି। ବିରାଟ କୋହଲିଙ୍କୁ ଆଉ ଦର୍ଶକ ବନ୍ଧୁମାନେ କ୍ରିକେଟ ମଇଦାନରେ ଦେଖିବାକୁ ପାଇବେ ନାହିଁ, କାହିଁକିନା ସେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ଗତକାଲି। ବିରାଟ କୋହଲି ଟେଷ୍ଟ କ୍ରିକେଟରେ 123ଟି ମ୍ୟାଚ୍ ଖେଳି 9230 ରନ୍ କରିଥିଲେ ଏବଂ ଟେଷ୍ଟ କ୍ରିକେଟରେ 30ଟି ଶତକ ମାରିଥିଲେ ଏବଂ ତାଙ୍କର ସର୍ବୋଚ୍ଚ ସ୍କୋର ହେଉଛି 254। ସୂଚନା ଥାଉ କି କିଛି ଦିନ ପରେ ଭାରତର ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଅବସର ଘୋଷଣା କରିଥିଲେ ଟେଷ୍ଟ କ୍ରିକେଟରୁ। ବର୍ତ୍ତମାନ ଗତକାଲି ରନ୍ ମେସିନ୍ ବିରାଟ କୋହଲି ମଧ୍ୟ ଟେଷ୍ଟ କ୍ରିକେଟରୁ ଅବସର ନେଲେ। ମୋତେ ତ ଗୋଟିଏ କଥା କନଫର୍ମ ଲାଗୁଛି, ସେ ଯେ ଗୌତମ ଗମ୍ଭୀର ଇଣ୍ଟରଭ୍ୟୁରେ କହିଲେ ନା କାହାକୁ କାହାକୁ ଅବସର ନେବାକୁ ପଡ଼ିବ, ନାମ ତ ଖୋଲି କହିପାରିଲା ନାହିଁ, କିନ୍ତୁ ସେମାନଙ୍କୁ ଲାଗିଲା ଯେ ଆମକୁ କହୁଛନ୍ତି ରିଟାୟାର୍ଡ଼ ନେବାକୁ, ସେଇଥିପାଇଁ ଏମାନେ ବାଧ୍ୟରେ କାହିଁକି ରିଟାୟାର୍ଡ଼ ନେଇନେଲେ। ତ ଏଇ କଥାଟା ସତ କି? ତ ଯଦି ସତ ହେଇଥିବ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।